ତୋର ଲକି ଚାନ୍ସ।
108 ସେ ଆମ୍ବୁଲାନ୍ସ ଡାକିବ।
ମୁଁ କଲ୍ କରିଛି, ରୁହ, ଆଶା ଦିଦି ପାଖକୁ। ଆରେ ଅପା, ଭାଇନା ଦିଅ, କଥା ହେଇଯିବ। ମୁଁ ଭୁଆ ସୁନା କେମିତି କଥା ହେବି?
ହଇ, ସେ ଆଶା ଦିଦି ଟିକେ କଥା ହେଇବ।
ନମ୍ବର ମାରି ପକଉଛ, ଭାଇନାକୁ ଦିଅ।
ଏ ଭାଇନା, ମୁଁ କେମିତି କଥା ହେବି? ତମେ ଟିକେ କଥା ହେଇଯାଅ, ଆମେ ଦିଅ।
ହ୍ୟାଲୋ ଦିଦି, ଟିକେ ଜଲ୍ଦି ଆସିବେ କି? ଆମର ସାନ ବୋଉଟା।
କହୁନ, ଗୋଟେ ପେସେଣ୍ଟ ଆମେ ସାନ ବୁଢା।
ମୋର ତାଙ୍କ ମତେ ଚିହ୍ନା ଅଛି, କାଣି ସିନ୍ଧି ହଉଛୁ। ଜଲ୍ଦି ଜଲ୍ଦି ଆସ। ତୁ କାଣେ ନକିରେ ବୋଉ ପିଲାଟା ଆଣିଥିଲୁ ଲୋ।
ହଇ, ଆଇବେନି କହିଥିଲି ମୁଁ।
ଏ ବାଟରେ ଘାଟରେ କିଅଣ କରିବ?
ଏ ଦିଦି, ଆମର ସେ ସାନ ବୋଉଟା ଏଇଟା 10 ମାସ ପେଟ କାଟୁଛି ହେ।
ପେଟ ତାର କାଟିବନି, ମୋର କାଟିବ। ଏ ଘୋଡ଼ା ଲାଗୁଛି, ଆଣିବ ତାର କାଟିବନି ଆଉ ତାର ମୋର।
କାଟିଲା ତ ଆଇବାକୁ।
ଏ ଦିଦି, ତମେ ଏବେ ଏତେ ସୋରେ ଇଏ ନ ଦେଖ ଦେଖି, ତମର କାଟୁ ନହେଲେ ତାର କାଟୁ।
ଝିଅ, ଉପର ପଟ କାଟୁଛି ନା ତଳ ପଟ କାଟୁଛି ଝିଅ?
ଦିଦି, ବସଉନା ପିଲାଟାକୁ।
ତଳ ପଟ।
ଗୋଡ଼ ଲମ୍ବା, ଗୋଡ଼ ଲମ୍ବା, ଗୋଡ଼ ଲମ୍ବା।
ସୁଳାମା ଅଛି, ସୁଳାମା ଅଛି। କୁଆଡୁ ନା କୁଆଡୁ?
ଦିଦି। ଏ ଦିଦି, ଦିଦି, ଏ ଦିଦି, ସେ 108 ଫୋନ କର।
ବଲ ମାଳତୀ।
ନା ନା, 108 ଅଛି। ହଁ, 108 ଡାକ ଦିଦି।
ଆଉ 800 ଡାକିଲେ ହବ?
ହଁ, 800 ଡାକ।
ଗାଡ଼ି।
Okay, okay, sorry.
ଆମ ଗାଁରେ ହେଇଥିଲେ ପଟି ପକେଇ ଦେଇଥାନ୍ତେ।
ହଁ, ଝିଅଟାକୁ କେତେ ମାସ ହେଲାଣି ଲୋ?
ଡକ୍ଟର, ତମେ
15 ମାସ ହେଲାଣି ପିଲାକୁ, କଣ କରୁଛ?
ଡାକ୍ତର କହୁଛୁ 15 ମାସ କହିଲେ ଅଳପ ଆସିଆ।
ମୁଁ କିଛି କରିପାରିବିନି, ଯାଅ ତମେ।
ସାର୍, ସାର୍, ତମ ପିଲାକୁ ଦେଖ ସାର୍।
ଆଉ ଗାଳି କଣ କରୁଛ?
ତମେ କହୁଛ 15 ମାସ ଡେଟ୍ ହିସାବରେ 9 ମାସ 10 ଦିନ ହେଇଛି।
ନାଇଁ, ତମର ଦେଖ, ଖାତା ଦେଖ।
ଖାତା ଘରେ ରହିଯାଇଛି ସାର୍।
ଘରେ ରହିଲେ ମୁଁ କରିପାରିବିନି।
ତମେ କିଏ କରିବାକୁ କହୁଛି, ଦେଖିବାକୁ ସବୁ ଆଉଛି।
ହବନି।
ପିଲା ପେଟରେ ବୁଲୁଛି ଆଉ।
ସାର୍, ପଡିଯିବ, ଟିକେ ଦେଖ ସାର୍।
ରହିଥ।
ଆଜ୍ଞା, ଟିକେ ଦୂର ପେଲେ ହେଉଛି ତ।
ସାର୍, ଟିକେ ମୋ ପିଲାକୁ।
ଆଜ୍ଞା, ପେଟରେ ଦେଲା ଇଞ୍ଜେକ୍ସନଟା।
ହାତରେ ଦେଲେ ଜଲ୍ଦି କାମ କରିବନି, ଗୋଡରେ ଦେଲେ ଜଲ୍ଦି କାମ କରିବନି, ପେଟରେ ଦେଲେ ଜଲ୍ଦି କାମ କରିବ।
ଆଜ୍ଞା, କହିଲେ ଜାଣିବା।